ଜଘନ୍ୟ ଅପରାଧରେ ତୁରନ୍ତ ନ୍ୟାୟ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ବିଚାର 6 ମାସ ମଧ୍ୟରେ ସାରିବା ଉପରେ ଗୁରୁତ୍ୱ। ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠଙ୍କ ଯୁଗାନ୍ତକାରୀ ନିର୍ଦ୍ଦେଶ। ମାଓବାଦୀଙ୍କୁ ନାହିଁ ନିସ୍ତାର, ଖୋଜି ଖୋଜି ମାରୁଛନ୍ତି ସୁରକ୍ଷା ବାହିନୀ। ସୀମାନ୍ତ ଆନ୍ଧ୍ର ମାରେଡମଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର, 7 ମାଓବାଦୀ ନିହତ। ଗ୍ରେହାଉଣ୍ଡ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି। ଏପଟେ ଗିରଫ ହେଲେ 50 ସିପିଆଇ ମାଓବାଦୀ। ଦ୍ୱିତୀୟ ଦିନରେ ସାଲିଆସାହିରେ ବୁଲୁଛି ବୁଲଡୋଜର। ବିଏସ୍ସି ପକ୍ଷରୁ ଚାଲିଛି ଉଚ୍ଛେଦ ଅଭିଯାନ। ରାସ୍ତା ନିର୍ମାଣ ପାଇଁ 521 ଘରକୁ ଭାଙ୍ଗିବାକୁ ଟାର୍ଗେଟ। ପ୍ରଥମ ଦିନରେ ଭଙ୍ଗାଗଲା 30ରୁ ଉର୍ଦ୍ଧ୍ୱ ଘର। ଜଗିଛନ୍ତି 11 ପ୍ଲାଟୁନ୍ ପୋଲିସ ମୁତୟନ। କିଛି ସମୟ ଭିତରେ ନୂଆଦିଲ୍ଲୀରେ ପହଞ୍ଚିବ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଭାଇ ଅନମୋଲ। ଆମେରିକାରୁ ଆସୁଛି ଭାରତ। ଏନ୍ସିପି ନେତା ବାବା ସିଦ୍ଦିକ ହତ୍ୟାକାଣ୍ଡ ସହିତ ରହିଛି ବହୁ ସଙ୍ଗୀନ ମାମଲା। ଦିଲ୍ଲୀ ବିମାନବନ୍ଦରରେ ଏନ୍ଆଇଏ ଟିମ୍। ଏବଂ ଶିମିଳିପାଳ କଳା ମହାବଳ ବାଘ କାଳିଆକୁ ନେଇ ଚର୍ଚ୍ଚା। ଅଭୟାରଣ୍ୟରେ ବୁଲୁଥିବାର ଦୃଶ୍ୟ କଏଦ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପଛରେ ରହିଛି କାଳିଆର ବଡ଼ ଅବଦାନ।